ମହିଳାଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର, ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଉଁଶପାଳ ପଞ୍ଚାୟତ ପୁରୁଣାପାଣି ସାହିର ଘଟଣା। ଜଣେ ମହିଳାଙ୍କର ସନ୍ଦେହଜନକ ମୃତଦେହ ଉଦ୍ଧାର କରାଯାଇଛି। ମୃତ ମହିଳା ପୁରୁଣାପାଣି ସାହିର ସୁନିତା ବିଶ୍ୱାଳ। ଯୌତୁକ ଜନିତ କାରଣରୁ ସ୍ୱାମୀ ସୂର୍ଯ୍ୟମଣି ବିଶ୍ୱାଳ ସ୍ତ୍ରୀଙ୍କୁ ହତ୍ୟା କରିଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଜକୁ ପ୍ରାୟ 12 ବର୍ଷ ତଳେ ସୂର୍ଯ୍ୟମଣି ସୁନିତାକୁ ବିବାହ କରିଥିଲେ। ଯୌତୁକ ଜନିତ କାରଣରୁ ସ୍ୱାମୀ ସ୍ତ୍ରୀଙ୍କୁ ମଦ୍ୟପାନ କରି ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ହୋଇଛି। କାଲି ରାତିରେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କଳହ ହୋଇଥିଲା। ଆଜି ସକାଳୁ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିବା ପରେ କାମାକ୍ଷାନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସ୍ୱାମୀ ସୂର୍ଯ୍ୟମଣିକୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ।
ଦିନ 2ଟା ବେଳକୁ ଫୋନ୍ ଯାଇଥିଲା ଯେ ମୋତେ ଏମିତି ମାରାପିଟା କରୁଛନ୍ତି। ଯେତେବେଳେ ଆମେ ଝିଅକୁ ବୁଝେଇଲୁ, ନାହିଁ ଝିଅ ଯଦି ମାରପିଟା କରୁଛନ୍ତି ବୋଲେ ତୁ କିଛି ହେବନି, ଆମେ ଯାଉ। ତା ପରଦିନ ସକାଳେ ଆମେ ଯେତେବେଳେ ଏଠି ପହଞ୍ଚିଲୁ, ଆସି ଝିଅକୁ ମାରିଦେଇକିନି ପକେଇଛନ୍ତି। ଏଣୁ ଆମେ ଚାହୁଁଛୁ ଯେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ କରି ଦୋଷୀକି ବିହିତ ଦଣ୍ଡବିଧାନ ଦେଲେ ଆମେମାନେ ଆପଣଙ୍କ ପାଖରେ ଚିରଋଣୀ ହେବୁ।
2ଟା ବେଳକୁ ଫୋନ୍ ଗଲା, ଆମେ ଚାରିଆଡ଼େ ଫୋନ୍ ଫାନ୍ କଲୁ। ଆଉ ତା କାଳିଆ କହିଲା ବାଣେପା ଆଉ ସେ ମରିଗଲା। ମୁଁ କହିଲି କେମିତି ମଲା? ନା ସେ ମରିଗଲା। କେମିତି ମଲା? ନା ସେ ମରିଗଲା। ଆଉ କହୁନି ମୁଁ ସୁସାଇଡ଼ କରିଛି କିଛି ନାହିଁ। କହିଲା ତା ମନକୁ ମରିଗଲା। ମୁଁ ଦେଖିଲା ବେଳକୁ କେମିତି ମରିଯିବ? ସେଠୁ କହିଲାକୁ କହିଲା ଦୌଡ଼ି ଦେଇଛି। ଯଦି ଦୌଡ଼ି ଦେଇଛି ପ୍ରମାଣ ଥାଉ ଗଛରେ, ତମେ କେହି ହାତ ଦବନି। ଆମେ କହିକିନି ହାତ ଦିଅନି, ପୋଲିସ ନ ଯିବା ଯାକେ, ସରପଞ୍ଚ ନ ଯିବା ଯାକେ ତମେ ହାତ ଦବନି। କେମିତି ତମେ ମନେ ମନେ ହାଣିକିନି ଆଣି ପକେଇଲ, ଆଣିକିନି ଏଠି ଶୋଇଦେଲ। ତାପରେ ଆମେ ଆସିଲାକୁ ପଳେଇଲ ଯିଏ ଯୁଆଡ଼େ।
ଅଭିଯୋଗ ସହ ପରିବାର ମିଶି ମାରିଛନ୍ତି। ଯୋଉଠି ବି ମାରିଛନ୍ତି ଆପଣ ଦେଖିବେ, ହେତେ ଉପରେ ଲେଡ଼ିଜ ଲୋକ ଯାଇକିନା ରସି ଦେଇପାରିବେନି।
ଲୁଗାଟା କିନ୍ତୁ ସମ୍ଭବ
ନା। ତାଙ୍କ ଯେତେବେଳେ ଆମେ ଆସିଲୁ ତାଙ୍କ ମା ଥିଲେ। ତାଙ୍କ ମାଆକୁ ଥିଲା ପରେ ଆମେ ତାକୁ ପଚାରିଲୁ, ତମ ପରିବାର କୁଆଡ଼େ ଗଲେ? ନା ପରିବାର ଏଠି ଯାଇଛନ୍ତି, ଆସିବେ। ତାପରେ ସେ ଶୁଣିଲୁ ଯେତେବେଳେ PCR ଆମର ଆସିଲା, ତା ମା PCR ପୂର୍ବରୁ ପଳେଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ। ଅଥୟ, ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇଛି ସନ୍ଦେହଜନକ ଅବସ୍ଥାରେ। କେଉଁଭଳି ପରିସ୍ଥିତିରେ ମହିଳାଙ୍କର ମୃତଦେହ ମିଳିଥିଲା? ପରିବାର ଲୋକ କାହିଁକି ସନ୍ଦେହ କରୁଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି ବୋଲି? ଅଥୟ।
ଦେଖନ୍ତୁ ଏଲିନା, ଯାହାକି କାମାକ୍ଷାନଗର ଯୋଉ ରହିଛି, କାମାକ୍ଷାନଗର ଥାନାରେ ଆଜି ଯୋଉ ବାଉଁଶପାଳ ପଞ୍ଚାୟତର ପୁରୁଣା ପାଣି ସାହିର ଜଣେ ମହିଳା ସନ୍ଦେହଜନକ ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି ଏବଂ ମୃତଙ୍କ ପରିବାର ପକ୍ଷରୁ ମଧ୍ୟ ତାକୁ ହତ୍ୟା ଅଭିଯୋଗ ମଧ୍ୟ କରିଛନ୍ତି। କାମାକ୍ଷାନଗର ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ତେବେ ଯୌତୁକ ଜନିତ କାରଣରୁ ତାଙ୍କୁ ସ୍ୱାମୀ ଯିଏକି ସୂର୍ଯ୍ୟମଣି ବିଶ୍ୱାଳ ସୁନିତାକୁ ହତ୍ୟା କରିଥିବା ନେଇ ଝିଅ ପକ୍ଷରୁ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ ସୁନିତା 12 ବର୍ଷ ତଳେ ବିବାହ କରିଥିଲେ। ତାଙ୍କର ଗୋଟିଏ 8 ବର୍ଷର ଗୋଟିଏ ଝିଅ ରହିଛି ଏବଂ 6 ବର୍ଷର ଗୋଟିଏ ପୁଅ ରହିଛି। ତେବେ ତାଙ୍କର ଯୌତୁକ ଜନିତ ଘଟଣାକୁ ନେଇ ବାରମ୍ବାର ଗଣ୍ଡଗୋଳ ହଉଥିଲା ଏବଂ ପରିବାର ଲୋକ ଯାଉଥିଲେ, ସରପଞ୍ଚ ଏବଂ ଗ୍ରାମ ଲୋକଙ୍କ ମଧ୍ୟସ୍ଥରେ ମଧ୍ୟ ସମାଧାନ ହଉଥିଲା। ତେବେ ଗତ ରାତିରେ କୌଣସି ପାରିବାରିକ କଳହକୁ ନେଇ ହତ୍ୟା ହୋଇଥିବା ଯାହାକି ଝିଅ ଘର ପକ୍ଷରୁ ଅଭିଯୋଗ କରିଛନ୍ତି। ତେବେ ଘଟଣା ଅନୁସାରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ କରିଛି ଏବଂ ଅନ୍ୟପଟରେ ମଧ୍ୟ ଘଟଣାରେ ତାଙ୍କ ସ୍ୱାମୀକୁ ଅଟକ ରଖିଛି, ଅଧିକ ତଦନ୍ତ ଜାରି ରଖିଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ଅଥୟ ଆପଣଙ୍କର ସୂଚନା ପାଇଁ। ସନ୍ଦେହଜନକ ଅବସ୍ଥାରେ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି ଏବଂ ପୋଲିସ ଅଭିଯୋଗ ଅନୁଯାୟୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି।